ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନୂଆପଡ଼ା ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କୁ ବିରୋଧ ପ୍ରତିବାଦ କରିଛନ୍ତି ଅନ୍ୟତମ ଆଶାୟୀ ପ୍ରାର୍ଥୀ ଓ ସମର୍ଥକ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ନେଇ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଯେତେବେଳେ ଓଡ଼ିଶା ବିଜେପି ପକ୍ଷରୁ 112ଟି ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ହେଲା, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲା ଦଳ। ଏହାକୁ ନେଇ ବିଜେପି କର୍ମୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଲା। ବିଭିନ୍ନ ଆଲୋଚନା ସଭା ହୋଇ ବହୁ କର୍ମୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲା। ଦଳ ହାରିବା ଲୋକଙ୍କୁ ଟିକେଟ ଦେଇ ଦଳ ଭୁଲ କରିଛି ବୋଲି କର୍ମୀମାନେ କହିଛନ୍ତି। ଆଶାୟୀ ପ୍ରାର୍ଥୀ ପ୍ରସନ୍ନ ପାଢ଼ୀ ଓ ଯଦୁମଣି ପାଣିଗ୍ରାହୀଙ୍କୁ ଦୁଇ ଜଣଙ୍କ ମଧ୍ୟରୁ ଯାହାକୁ ବି ଦଳ ଟିକେଟ ଦେବା କଥା, କିନ୍ତୁ ଅଭିନନ୍ଦନଙ୍କୁ ଟିକେଟ ଦେଇ ପରିବାରବାଦ କରିଛି ବୋଲି କହିଛନ୍ତି। ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ବହୁ ବିଜେପି କର୍ମୀ ବସି ପ୍ରତିବାଦ କରିଛନ୍ତି। ଅଭିନନ୍ଦନଙ୍କୁ ଟିକେଟରୁ ବାଦ ଦେଇ ପୁନଃ ବିଚାର କରି ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ ପ୍ରଦାନ କରିବାକୁ ଦାବି କରିଛନ୍ତି। ପ୍ରତିବାଦ କରି ବିଜେପି ରାଜ୍ୟ ସଭାପତି ଓ ନେତୃମଣ୍ଡଳୀଙ୍କୁ ଜଣାଇଛନ୍ତି।